ଆଚ୍ଛା, ସ୍କାମ୍ 1992ର ଡାଇଲଗ୍ଟା ଶୁଣୁଛୁ ନା ନାଇଁ? रिस्क है तो इश्क है। କିଏ ରେ କଲ୍ କଲା? ଆରେ, କେମିତି ଅଛୁ? କେରକେରା, ମୁଁ ବି କେରକେରା ଅଛି, ରାଇଟ୍ ଅଛି। ଆଉ ହାଲଚାଲ କ'ଣ କହ? ଭଲ ନା ସବୁ? କ'ଣ କହୁଥିଲୁ ତୁ? Prank channel? ହଁ, ପ୍ରାଙ୍କ ଚ୍ୟାନେଲ୍ କରେ, ନୋ ଇସ୍ୟୁ। ଆରେ, ରିସ୍କ ତ ସମସ୍ତଙ୍କୁ ଅଛି ରେ ଭାଇ, ମୋତେ, ତୋତେ, ସମସ୍ତଙ୍କୁ ରିସ୍କ ଅଛି। ଆଚ୍ଛା, ସ୍କାମ୍ 1992ର ଡାଇଲଗ୍ଟା ଶୁଣୁଛୁ ନା ନାଇଁ? रिस्क है तो इश्क है। ଆରେ ଭାଇ, रिस्क है तो इश्क है। ଯଦି ରିସ୍କ ଅଛି ଏବେ, ଆଗକୁ ଇସ୍କ ମଧ୍ୟ ହେବ। ଆଉ କି ଲୁଡ଼ା? ହଉ, ଛାଡ଼ ଛାଡ଼ ଛାଡ଼। ଶୁଣେ, ଆଜି ମୋର ଗୋଟେ ସୁଟ୍ ଅଛି। ସୁଟ୍ର ଟାଇଟଲ୍ କ'ଣ ଜାଣିଛୁ? ଟକିଂ ୱିଥ୍ #HitsBoys, ଏହା ଟାଇଟଲ୍। ଆଉ ୟୁଟ୍ୟୁବ୍ରେ ଅପଲୋଡ଼ ହେବ, I think ୱେଡ଼ନେସଡେରେ ଅପଲୋଡ଼ କରିବି ବୋଲି ଭାବୁଛି। ତ ଶୁଣେ ଶୁଣେ ଶୁଣେ, ଭିଡ଼ିଓଟା ଗୋଟେ ସେୟାର କରିଦେବୁ। ଆଉ ଶୁଣେ, ସେୟାର କଲାବେଳକୁ କ'ଣ କହୁ ଜାଣିଛୁ? ମୋ ଭିଡ଼ିଓର ଯେଉଁ ତଳେ ରେଡ଼୍ କଲର୍ର ବଟନ୍ଟା ଗୋଟେ ଦେଖାଉଥିବ, ସବସ୍କ୍ରାଇବ୍ ବଟନ୍ଟା, ସେ ସବସ୍କ୍ରାଇବ୍ ବଟନ୍ଟାକୁ ଚିପିବ। ଚିପିଲା ପରେ ତା ସାଇଡ଼୍ରେ ଘଣ୍ଟି ବଟନ୍ଟା ଅଛି, ଘଣ୍ଟି ବଟନ୍ଟା ମଧ୍ୟ ଚିପିଦେବ। ଘଣ୍ଟି ବଟନ୍ଟାକୁ ଚିପିଲା ପରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାଙ୍କ ଟାସ୍କ ବାର୍ରେ, ମାନେ ନୋଟିଫିକେସନ୍ର ଟାସ୍କ ବାର୍ରେ ମୋ ଭିଡ଼ିଓଟା ଆସିବ। ସେତେବେଳେ ମାରିକିରି ଦେଖିବ। ମାରିକିରି ନାହିଁ, ଜଷ୍ଟ କ୍ଲିକ୍ କଲେ ଦେଖିବ, ଏତିକି କହିଯାଏ। ଠିକ୍ ଅଛି, ହଉ, ମୁଁ ଯାଉଛି, ଆଜିର ସୁଟ୍ ଅଛି। ସୁଟ୍ ହେଲା ପରେ ମୁଁ ଯଦି ଯେତେବେଳେ ଅପଲୋଡ଼ କରିବି ସେତେବେଳେ କହିବି। ହଉ, ଯାଉଛି, ବାଏ ବାଏ ବାଏ।
Hello guys, so finally ଆମେ ମିଶି ଯାଇଛୁ ଆମର ନମ୍ବର ୱାନ୍ ୟୁଟ୍ୟୁବର ଛତ୍ରପୁର ଲିପୁନ ୱାଇଟି ସହିତ। ତ ଲିପୁନ ୱାଇଟି ଭାଇ, ଆପଣଙ୍କୁ ମୁଁ ଏଇଟା ପଚାରିବାକୁ ଚାହୁଁଛି ନା, କିନ୍ କ'ଣ ଫିଲ୍ କରୁଛ?
ନାଇଁ ନାଇଁ, ତମେ ଆଇରେ ଆମ ଘରେ ଆଗା ମୋ ତମକୁ ଏଇଟା ପଚାରିବାକୁ ଚାହୁଁଛି।
ନା,
ମୁଁ ତମକୁ ପଚାରିବାକୁ ତମେ ମତେ ପଚାରୁଛ।
ତମେ ବି ପଚାରିବ, ଆମେ ବି ପଚାରୁ ଯେ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ମୁଁ ପଚାରିଦେଲି, କେମିତି ଫିଲ୍ କରୁଛ ଆଉ ଅଡ଼ିଏନ୍ସ
ନାଇଁ, ମୁଁ ତ ସବୁବେଳେ କେରକେରା ଫିଲ୍ କରୁଛି। ଯୋଉଠି ରାଇଡ୍ ଫିଲ୍, କେରକେରା ଫିଲ୍।
ଭାଇ କେରକେରା ଫିଲ୍ କରୁଛନ୍ତି ସବୁବେଳେ।
ତମେ କେମିତି ଫିଲ୍ କରୁଛ, ମୁଁ ତମକୁ ପଚାରିବା କଥା।
ହଁ, ride। ଆମେ ରଙ୍ଗାଳି ଫିଲ୍ କରୁଛୁ, ଝାକାର ନାକାର କରୁଛୁ, ଝାକାର ନାକାର କରୁଛୁ, ଝାକାର ନାକାର।
ଝାକାର ନାକାର ମାନେ ଅଲଗା।
ପୁରା ଲେଭେଲ ଉପର ଲେଭେଲ।
ଯାହାହେଲେ ତାର
ଆଉ ମୁଁ ଭାଇ ନାଇସ୍ ଓଲ୍ଡ ମଡେଲ ରେ ଅଛି। ବାପା, ତୁ?
ମିଶିଥିଲୁ।
ସେ ମଝି ମଝିଆ।
ତ ମଝି ମଝିଆ କମ୍ପାନୀ ସେମିତି କିଛି ନାହିଁ। ତ ଆଗରୁ ଆମେ ହେଲେ ତାଙ୍କୁ ସପୋର୍ଟ କରୁଛୁ, ତାଙ୍କେ ନ କହିବି, ମାନେ କିଏ କାହାକୁ ନ କହିକି ମଧ୍ୟ ଆମେ ଏତେ ସପୋର୍ଟ କରୁଛୁ। ମାନେ ସେଇ ସପୋର୍ଟଟା ଏକା ଆକ୍ଚୁଆଲି ଦରକାର ଯେତେବେଳେ ଗୋଟେ ନୂଆ ଗୋଟେ ନୂଆ କ୍ରିଏଟିଭିଟି ଯେହେତୁ ଗୋଟେ ନୂଆ କ୍ରିଏଟିଭିଟି ଷ୍ଟାର୍ଟ ହେବ, ତ ନୂଆ କ୍ରିଏଟିଭିଟିକୁ ଆମେ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବା, ତ ମାନେ କେମିତି ଆମର ସେ ଯେଉଁ ସପୋର୍ଟଟା ରହୁଛି, ସେ ସପୋର୍ଟ ପାଇଁ ମୋତେ ଭଲ ଲାଗୁଛି।
ୟୁଟ୍ୟୁବର ପାଇଁ, ହଁ, content creator ପାଇଁ।
ଆଉ ଛତ୍ରପୁରର ଆପଣମାନେ ଜାଣିଥିବେ, 1200 ପ୍ଲସ୍ ହେଇଗଲାଣି, ସବସ୍କ୍ରାଇବର କ୍ରସ୍ କରିଗଲାଣି। ତ ଆମେ ସବୁ ଚିହ୍ନା, ଲୋକାଲ ନା, ସବୁ ସମସ୍ତେ ଚିହ୍ନା। ତ ଆମକୁ କହିଥିଲେ, ଇନଭିଟେସନ୍ କରିଥିଲେ, ଆସ ଗୋଟେ କୋଲାବୋରେସନ୍ ଭିଡ଼ିଓ କରିବା।
କୋଲାବରେସନ ଆହୁରି ଆଗକୁ ଆଗକୁ ବହୁତ ସାରା ଅଛି ଆମର ଆଇଡିଆ ମିଶିକିରି ମିଶିକି କରିବାର।
ଅଛି ଭିତରେ ହେଲେ ବହୁତ ବହୁତ ସପୋର୍ଟ କରୁଛନ୍ତି। ତ ଦେଖାଯାଉ, ଆଜି କ'ଣ ଆମର ସବୁ କୋଲାବୋରେସନରେ କ'ଣ କ'ଣ ସବୁ କୋଶ୍ଚିନ୍ ରହୁଛି।
କ'ଣ ହେଉଛି, ଭିଡ଼ିଓଟାକୁ ଆଗକୁ ଦେଖିଲେ ସବୁ ଭଲ ଭାବରେ ଜାଣିପାରିବେ କ'ଣ କଥା ହେଉଛି କ'ଣ ନାହିଁ।
ସବୁ ଜଣା ପଡ଼ିଯିବ ନାଇଁ?
दूध का दूध पानी का पानी क्लियर हो जाएगा।
ଓକେ।
ଆକ୍ଚୁଆଲି କ'ଣ ହେଇଛି ମୁଁ କହୁଛି ଶୁଣ, ଗପଟା କ'ଣ ହେଲା ଜାଣିଛ ନା?
କ'ଣ ହେଲା ବା?
କାଲି ମୁଁ ଜଷ୍ଟ ଶୋଇଥିଲି ହେଲା, ମୋତେ ମନ ପଡ଼ିଲା ବୋଲେ ତମର ଭିଡ଼ିଓ ଯାହା ଦେଖିଲି, ଯେଉଁ ମାନେ ମେମେସ୍ ତମେ ଯେଉଁ କରୁଛ ଆଣ୍ଡ ତମେ ଯେଉଁ ଫନି ଭିଡ଼ିଓ ଯାହା କରୁଛ, ବହୁତ ମୋତେ ବଢ଼ିଆ ଲାଗିଲା ସେ ଫନି ଭିଡ଼ିଓ ଯାହା ହେଲା।
ହଁ ହଁ, thank you so much.
ତ ମୁଁ ଭାବିଲି କ'ଣ ଯେ ଗୋଟେ କୋଲାବରେସନ୍ ଟାଇପ୍ ହେଇଯାଉ ନା କ'ଣ, ହଁ ଗୋଟେ
ହଁ,
ହଁ, କେରକେରା ଲାଗିବ ହବନି।
କେରକେରା ଲାଗିବ ନା, ଆଜିକାଲି କେରକେରା ନହେଲେ ହବନି ଦୋକାନ ନାଇଁ। ଆମ ବ୍ରହ୍ମପୁର ଲାଙ୍ଗୁଏଜରେ କେରକେରା କହିବାକୁ ପଡ଼ିବ, ନହେଲେ ଲୋକ ବୁଝି, ନହେଲେ ଲୋକ ବୁଝିବେନି ନା, ସେଥିପାଇଁ ତ
କେରକେରା, ହଁ, ଗଞ୍ଜାମ ଲାଙ୍ଗୁଏଜରେ କେରକେରା ବୁଝିବେନି।
ମାନେ ଅତ୍ୟୁତ୍ତମ
ଆମର ଭାଇମାନେ କେରକେରା ଭିଡ଼ିଓ ଯାହା କରୁଛନ୍ତି, ଆପଣ ଯଦି ଦେଖିନାହାନ୍ତି ଡିସ୍କ୍ରିପ୍ସନରେ ମଧ୍ୟ ଅଛି, ଆଇ ଲିଙ୍କରେ ମଧ୍ୟ ଅଛି, ଯାଇକରି କ୍ଲିକ୍ କର ଆଣ୍ଡ ଦେଖ। କ'ଣ କିଛି ଦେଖୁନ, ଖାଲି ମୋ ଚ୍ୟାନେଲଟାକୁ ଦେଖିଲେ କ'ଣ ହବ?
ହେଲା। ଆମ ଲିଙ୍କରେ ହେଲେ ତାଙ୍କର ପକେଇଦବା, ଏଇଟା ଗୋଟେ କିଛି କଥା ନାହିଁ, ସୁଜା ସୁଜି ସବୁଆଡ଼େ ହେଲା।
ହଁ, କୋଲାବରେସନ୍ ତ ଆଉ। ହଁ, ହେଲେ ଆକ୍ଚୁଆଲି କ'ଣ ହେଇଛି
ପ୍ଲାନ୍ଟା ଆକ୍ଚୁଆଲି କାଲି ରାତିରେ ଏକା ହେଲା, ରାତି 9ଟା 10ଟା ବେଳୁ। ଆଜି ଭିଡ଼ିଓ ମେଡ୍।
ପ୍ଲାନ୍ ଆମେ ସତ କହୁଛୁ, ଆମେ କିଛି ପ୍ଲାନିଂ ଫ୍ଲାନିଂ କିଛି ନାହିଁ।
କିଛି ନାହିଁ, ବାସ୍ ବାସ୍ ବାସ୍, ଖାଲି ଫୋନ୍ ଆଇଲା, ଫୋନ୍ ଆଇଲା, ହଁ କରିବା, ହଁ ଚାଲ କରିବା, ଯାହା ହବ ତାହା ହବ।
କାଳିଆ ଷଣ୍ଢ, କାଳିଆ ଷଣ୍ଢ, କାଳିଆ ଷଣ୍ଢ, ଯୁଆଡ଼େ କାଳିଆ ଷଣ୍ଢ ସରିଲା ପରେ କିଛି ନା, ଆମେ କ୍ୟାମେରା ଅନ୍ କଲୁ, ଆପଣ ଆଗରେ ବକ ବକ। ଆଉ ସେ ପ୍ଲାନିଂ ଫ୍ଲାନିଂ ଡାଇଗ୍ରାମ କାଟା କାଟି ସେ ସିଷ୍ଟମ ଅଛି ରେ?
ନା ନା।
ନା ନା,
ନାଇଁ ନାଇଁ, ଜମାର ନାଇଁ।
ଚାନ୍ସ ନାହିଁ। ହଉ।
ହେଲେ ମୁଁ ଗୋଟେ କୋଶ୍ଚିନ୍ଟେ ପଚାରିବା ପାଇଁ ଭାବୁଛି, ତମ ତିନି ଜଣ ଗୋଟେ କୋଶ୍ଚିନ୍ଟେ ପଚାରି।
ହଉ ଠିକ ଅଛି।
ହେଲେ ତମର ଚ୍ୟାନେଲ୍ କେମିତି କ'ଣ ଷ୍ଟାର୍ଟ କଲ ଆଉ କେଉଁ ମାନେ ତମର ଫୋକସ୍ କ'ଣ ଥିଲା ସେ ଟାଇମ୍ରେ?
ମୁଁ କହୁଛି, ଲିପୁନ ଭାଇ ତ ଜାଣିଛନ୍ତି ଚ୍ୟାନେଲ୍ କିଏ ଷ୍ଟାର୍ଟ କରୁଛି ଆଉ କେଉଁଥିପାଇଁ ଷ୍ଟାର୍ଟ କରୁଛି। ମୁଁ ଷ୍ଟାର୍ଟ କରିଥିଲି ଫାର୍ଷ୍ଟରେ, ସେଇଟା ବି ଲିପୁନ ଭାଇଠୁ ଏକା ଇନ୍ସପାୟାର ହେଇକିରି। ବାସ୍ ଏମିତି ମୋତେ କ'ଣ ପାଇଁ ନା ତାଙ୍କେ ଯେତେବେଳେ ୟୁଟ୍ୟୁବ୍ ବନେଇବା ଷ୍ଟାର୍ଟ କଲେ ଆଉ ଭିଡ଼ିଓ ଫିଡ଼ିଓ ଛାଡ଼ିଲେ, ମୋତେ ସେଇଟା ଦେଖିକି ମୋ ଭିତରେ ବି ଗୋଟେ ଥିଲା 2018 ମସିହାରୁ ମୋ ପାଖରେ ବି ଗୋଟେ ଆଶା ଥିଲା ଯେ ମୁଁ ବି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବନେଇ। କିନ୍ତୁ ସେତେବେଳେ କଣ୍ଟେଣ୍ଟ ଅଲଗା ଥିଲା, ଏବେ କଣ୍ଟେଣ୍ଟ ଅଲଗା ଚୁଜ୍ କରିଦେଇଛି।
ଆକ୍ଚୁଆଲି ଚନ୍ଦନ କ'ଣ କରୁଥିଲା, ମାନେ ଚନ୍ଦନ ଯୋଉଟା ମୋଟିଭଟା ରଖିଥିଲା ଭଲ ରଖିଥିଲା। ସେ ଭାବୁଥିଲା ଯେ ମୁଁ ଗୋଟେ ହେଲ୍ଥ କନସିୟସ୍ ପିଲା, ମୁଁ ଯେହେତୁ ଗୋଟେ ହେଲ୍ଥ ୱେଲ୍ଥ ବିଷୟରେ ଗୋଟେ ମୁଁ ତ ଭଲ ଗୋଟେ ସ୍ପୋର୍ଟସ ଆଥଲେଟ୍ ଉପରେ ଗୋଟେ ବନେଇଥାନ୍ତା ଗୋଟେ।
ସ୍ପୋର୍ଟସ୍ ଆଥଲେଟ୍ ଉପରେ ଟିପ୍ସ ଦେଇକିରି ବନେଇଥାନ୍ତି, ଲକ୍ ସାଥ ଦେଲାନି ତ କରିପାରିଲିନି, ଟାଇମ୍ ହେଲାନି, ପ୍ରୋବ୍ଲେମ୍ ଆକ୍ଚୁଆଲି ଅଲଗା କିଛି ହେଇଗଲା ସବୁ।
ଲକ୍ ସାଥ ଟାଇମ୍ ପ୍ରୋବ୍ଲେମ୍ ହେଲା।
ତ ଛାଡ଼, ସେ ଯାହା ବି ସିନ୍ ଥିଲା। ତାପରେ ପରେ ମୁଁ ଲିପୁନ ସହିତ କଥା ହେଇକିରି ୟୁଟ୍ୟୁବ୍ ଷ୍ଟାର୍ଟ କଲି ଅଳ୍ପ ଅଳ୍ପ।
ନାଇଁ, ରିସେଣ୍ଟଲି ଚେଞ୍ଜ ହେଇଲା ଡିସିଜନ୍, ଡିସିଜନ୍ ଚେଞ୍ଜ ହେଇଗଲା।
ହଁ, ରିସେଣ୍ଟଲି କହୁଛି ରିସେଣ୍ଟଲି ତ ଦୁଇ ତିନିଟା ଭିଡ଼ିଓ ମୋର ଷ୍ଟାର୍ଟିଂ ଭିଡ଼ିଓ ଯେଉଁମାନେ ଦେଖୁଥିବେ ତାଙ୍କେ ଜାଣିଥିବେ, ବାସ୍ ଖାଲି ଇନଷ୍ଟାଗ୍ରାମର ଅଡ଼ିଏନ୍ସକୁ କ୍ରିଏଟ୍ କରେଇଲା ଭଳିଆ ସେ ଟାଇପ୍ର ଭିଡ଼ିଓ ବନେଇଲି।
କଣ୍ଟିନ୍ୟୁ।
ତାପରେ ବାପା ସହିତ ମିଶିଲି, ମିଶିଲା ପରେ ଗୋଟେ ନ୍ୟୁ ଭ୍ଲଗ୍ ସୁଟ୍ କଲି। ଭ୍ଲଗ୍ ସୁଟ୍ରେ ଆମେ ଚାରି ଜଣ ଥିଲୁ, ଆଉ ଗୋଟେ ମେମ୍ବରଟେ ମିସିଂ ଅଛି, ହିମାଂଶୁ।
ରାମରେଡ୍ଡି ଥିଲେ, ରାମରେଡ୍ଡି।
ଚାରି ଜଣ ଥିଲ ନା ତିନି ଜଣ ଥିଲ?
ଆମେ ତିନି ଆଉ ଗୋଟେ ହିମାଂଶୁ ବୋଲି ଗୋଟେ ପିଲାଟା, ସିଏ ବି ଆମ ସହିତ ବହୁତ ସପୋର୍ଟ ଦେଇଥିଲା, ଆଜି ପର୍ଯ୍ୟନ୍ତ ସପୋର୍ଟ ଦେଉଛି।
ହଁ, ଆଉ ଗୋଟେ ଜଣ ଥିଲା। ଓ
ବାସ୍ ଏମିତି ଖାଲି ଯିବା ଆସିବା ଟିକେ ଅଲଗା ଅଲଗା, ଛାଡ଼ ସେଇଟା ମ୍ୟାଟର୍ ନାହିଁ କିଛି। ତାପରେ ଏମିତି ହେଇ ଆମର ପୁରା ଏଇଟା ଗ୍ରୁପ୍ ହେଇଗଲା। ଫାର୍ଷ୍ଟରେ ଷ୍ଟାର୍ଟ ହେଲା ଇଣ୍ଡିଭିଜୁଆଲ୍, ତାପରେ ହେଲା ଗ୍ରୁପ୍।
ବାহ, ମାନିବାକୁ ପଡ଼ିବ, ଗୋଟେ ତାଳି ହେଇଯାଅ।
ହେଲା।
କମ୍ବିନେସନ୍ ବି ବହୁତ ଅଛି ତିନି ଜଣ ଯାହାର। ସିଏ ବି ଥିଲା ବେଳେ ବି ଠିକ୍ ଠାକ୍ ସବୁ ଚାଲିଥିଲା, ବାସ୍ ସିଏ ଗଲା ପରେ ବି ତିନି ଯେଉଁ ଅଛୁ ବି ବହୁତ ଭଲ ଭାବରେ ଚାଲିଛି, କିଛି ଅପ୍ସ ହେଇନି କି କିଛି ଡାଉନ୍ ହେଇନି ଆଜି ପର୍ଯ୍ୟନ୍ତ। ଆଗକୁ କ'ଣ ହେବ ଜଣା ନାହିଁ।
ବାह, ସେଇଟା Continue grow up guys. ହେଲା, ହେଲେ କ'ଣ
ନାଇଁ, ଲାଇଭ୍ ଅଛି, ୟୁଟ୍ୟୁବ୍ ଅଛି, ସୋସିଆଲ ମିଡ଼ିଆ ଅଛି କହିଲେ ଅପ୍ସ ହେବ, ଡାଉନ୍ ବି ହେବ, ଯାହା ବି ହେବ, ବାସ୍ ଲେଭେଲ୍ ହେଲି ଭାବି ଆଗକୁ ବଢ଼ିବାର ଅଛି।
ଖାଲି ଗୋଟେ ଜିନିଷ କ'ଣ, ହାରାସ ନ ହେଇକିରି ସ୍ଲୋଲି।
ମୁଁ ଭାବୁଛି ସେଇଟା ଆଗକୁ ବଢ଼ିବାର ଅଛି।
ଆରେ ସବୁ ଜିନିଷ ଗୋଟେ ଭଲ ସକ୍ସେସ୍ ପଛରେ ଗୋଟେ ଭଲ ଷ୍ଟ୍ରଗଲ୍ ହେଲେ ଥାଉଛି, ସମସ୍ତେ ଜାଣିଛନ୍ତି।
ଥାଉଛି, ହଁ, କଷ୍ଟ କଲେ
ହେଲେ ଫ୍ୟୁଚରରେ କ'ଣ କରିବି, ମାନେ କେମିତି କ'ଣ କରିବି ୟୁଟ୍ୟୁବଟା କ'ଣ ଭାବୁଛ ହେଲେ?
ଫ୍ୟୁଚର ଦେଖ, ଫ୍ୟୁଚର ମାନେ ଯାହାର ପାଠ ପଢ଼ା ଯୋଉ ଲାଇନରେ, ଯିଏ ଯାହାର ଫ୍ୟୁଚର ଲାଇନ୍, ଯିଏ ଯାହାର ମାନେ ମନି ଆକ୍ସେଣ୍ଟ ପାଇଁ ଯିଏ ଯାହାର ସବୁ ଯାହା କିଛି ବି ଜବ୍ କରିବେ, ଯାହା କିଛି ବି ହେଲା ସର୍ଭିସ୍ କରିବେ, ଯାହା କରିବେ। କିନ୍ତୁ ୟୁଟ୍ୟୁବଟା ଯେହେତୁ ଆମେ ଲୋକଙ୍କ ଖାଲି ଏଣ୍ଟରଟେନମେଣ୍ଟ, ଜଷ୍ଟ ଖାଲି ଲୋକମାନେ ଆମେ ସମସ୍ତଙ୍କୁ ଜାଣିଛନ୍ତି ଯେ ଆମେ ସ୍କୁଲ ଲାଇଫରେ ମଧ୍ୟ ଆମେ ଯାହା କିଛି ବି ଯାହା ବି ରୋଲ୍ ଫୋଲ୍ କରୁଥିଲୁ, ଯାହା କରୁଥିଲୁ
ହଁ, ବାସ୍ ବାସ୍।
ଆମେ ସବୁ ଜିନିଷର ଏଣ୍ଟରଟେନମେଣ୍ଟ କରୁଛୁ, ମାତ୍ର ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲୁ।
ଏଣ୍ଟରଟେନମେଣ୍ଟ।
ଯେପଟେ ୟୁଟ୍ୟୁବ୍ ବି ଷ୍ଟାର୍ଟ କରିଥିଲୁ, ସେପଟେ ବି ଲୋକ ବହୁତ ଏଣ୍ଟରଟେନମେଣ୍ଟ ହେଉଛନ୍ତି ଆମ ଭିଡ଼ିଓ
ୟୁଟ୍ୟୁବ କଲୁ ଏଣ୍ଟରଟେନମେଣ୍ଟ,
ହେଲେ ତା ନାଇଁ ନା, ୟୁଟ୍ୟୁବ ପୂର୍ବରୁ ଟିକଟକଟା ଟିକେ ହାଇଲାଇଟ୍ ଥିଲା ନାଇଁ କି?
ଦେଖିକି।
ହେଲେ ଆମର ଭାଇ ତ ଟିକଟକ୍ ହିରୋ।
ଟିକଟକ୍ ହାଇଲାଇଟ୍, ୟୁଟ୍ୟୁବ ମଝିରେ ଟିକଟକ୍ ଅଛି ଦେଖିଲ ନା?
ଭାଇ ଟିକଟକ୍ କଥା ଷ୍ଟାର୍ଟ କରନି।
ହେଲା, ତ ୟୁଟ୍ୟୁବ ମଝିରେ ଟିକଟକ୍ ଅଛି, ପବଜି ହେଲେ ଅଛି ହେଲା।
ଭାଇ ପବଜି 2 ଜଣ 3 ଜଣ ଯାକ ଅଛନ୍ତି, 3 ଜଣ ଯାକ ପବଜି।
ହେଲା ହେଲା ହେଲା, ପବଜି ଭିତରେ ଟିକଟକ୍ ଅଛି ନା?
ମୁଁ ପବଜି ଖେଳୁନି। ହଁ ବାସ୍
ପବଜି ଭିତରେ ଟିକଟକ୍ ଅଛି।
ହେଲା, ସବସେଟ୍ ଗୋଟେ ହେଲା। TikTok is the proper super subset of କ'ଣ ହବ ଯେ ଟିକଟକ୍ ହବ।
ନାଇଁ,
ଏ ଓଲଟା କହିଦେଲି, ଟିକଟକ୍ ଟା ସବସେଟ୍ ହବ।
ପବଜି।
ହଉ ଛାଡ଼।
ରାଇଟ୍ କଥା କହିଲ।
ହଉ ଠିକ ଅଛି, ଯାହା ବି ସବୁ ତ ଭୁଲ ହଉଛି ନା।
ନାଇଁ, ଆମେ ଏଟା ଫିଲ୍ମ କରୁନା, ଓନ୍ଲି କୋଲାବରେସନ୍ କରୁଛେ। ଭୁଲ ହେଲେ ଚଳିବ, ଠିକ ହେଲେ ଚଳିବ, କିଛି ଅସୁବିଧା ନାହିଁ।
ଓପେନଲି ସେୟାରିଂ କରୁଛେ। ଏବେ ଲିପୁନ ଭାଇଟି ଆମକୁ ପଚାରିଥିଲେ ସେମ୍ କୋଶ୍ଚିନ୍, ଆଉ ଟିକେ ସମୟ ପରେ ଲିପୁନ ଭାଇଟି ବି ପଚରା ହବ ଯେ ତାଙ୍କର ୟୁଟ୍ୟୁବ୍ ଜର୍ଣ୍ଣିଟା ଷ୍ଟାର୍ଟ ହେଲା କୋଉଠୁ ଆଉ ଏବେ ଯେତିକି ପର୍ଯ୍ୟନ୍ତ ଯାଇଛି ସେତିକିରେ ତାଙ୍କେ ଖୁସି ଅଛନ୍ତି ନା ନାଇଁ କ'ଣ। ତ
ହଁ, ପଚାର।
ନାଇଁ, କ'ଣ କହୁଥିଲୁ କହ।
ତ ମାନେ ତମେ ଯେତେବେଳେ ତମର ଆଇଡ଼ିଆ କ'ଣ ଥିଲା ଯେ ମୁଁ ଲୋକଙ୍କ ପାଖରେ କ'ଣ ପହଞ୍ଚିବାକୁ ଚାହୁଁଛି, ଲୋକଙ୍କୁ କ'ଣ ଦରକାର, ଯେହେତୁ ତମେ
ନା, ୟୁଟ୍ୟୁବ ଉପରେ ଫାଷ୍ଟ ମାନେ ଆଇଡ଼ିଆଟା କୋଉଠୁ ଆସିଲା ୟୁଟ୍ୟୁବ ବନେଇବା ପାଇଁ, ଇଣ୍ଟରେଷ୍ଟଟା ସେ ପ୍ରକାର ଗୋଟେ ଜିଲ୍ ଦରକାର ଥିବ ନା।
ଆଇଡ଼ିଆଟା କୋଉଠୁ? ଗୋଟେ ମାନେ ପିନ୍ ଗୋଟେ ପିନ୍ ପଏଣ୍ଟ ଗୋଟେ କ'ଣ?
କ'ଣ ହେଇଛି ହେଲେ, ମୁଁ 2016ରେ ଯେତେବେଳେ ମେଟ୍ରିକ୍ ପାସ୍ କଲି, ତ ସେଇ ଟାଇମ୍ରେ ମୁଁ ଭାବିଲି କି ଆଉ ୟୁଟ୍ୟୁବ୍ କ'ଣ ବନେଇବ, ୟୁଟ୍ୟୁବ୍ ତ ଏମିତି ଆକାଉଣ୍ଟ କ୍ରିଏଟ୍ କରି ଅଲରେଡ଼ି ରଖିଦେଇଥିଲି, ଟୋଟାଲି ଦରକାର ନଥିଲା କ'ଣ ଗୋଟେ। ତାପରେ ଟେକ୍ ଫେକ୍ ଚ୍ୟାନେଲ୍ ଟିକେ ଦେଖିଲି, ଅନବକ୍ସିଂ କ'ଣ କରୁଥିଲେ। ସେଇ ଟାଇମ୍ରେ ମୁଁ ରେଡ଼ମି ନୋଟ୍ 7Sଟା କିଣିଥିଲି କଲେଜ ଟାଇମ୍ରେ। ହେଲେ ସେତେବେଳେ ସାଙ୍ଗମାନେ କହିଲେ, ଭାଇ, ତୁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖାଲିରେ କ'ଣ ପାଇଁ ରଖିଛୁ, ଗୋଟେ ଅନବକ୍ସିଂ ଗୋଟେ କରେ।
ଯାତ୍ରା ଟିକେ ମାଇକ୍ ଟିକେ ଲଗା କ'ଣ।
ହଁ, କ'ଣ କରେ ଟିକେ ରାଇଟ୍
ରଙ୍ଗୀନ ରଙ୍ଗୀନ କଳା ମଞ୍ଚ ଟିକେ।
ତ ଷ୍ଟାର୍ଟିଂଟା ସବୁବେଳେ ଛୋଟ ରହିଥାଉଛି, ମାତ୍ର ବଡ଼କୁ ସେଇଟା ବମ୍ପର ଅଫର ହେଇଯାଉଛି।
ଖୁସି ଖୁସି ଟିକେ ଲାଗିବ।
ହେଲା, ଜିରୋ ପାୱାର ଲାଇଟ୍ ଲଗେଇକିରି 800 ପାୱାର ବଲ୍ ଜଳା।
ନାଇଁ, ସେଇଟା ବି କଲେଜରେ ହେଇଥିଲା ଅନବକ୍ସିଂଟା।
ଆମର ଆମେ କଲେଜ ସରିଲା ପରେ ଷ୍ଟାର୍ଟ ହେଲା ଏଇଟା।
କଲେଜରେ କଲେଜରେ ଏଡି ରୁମ୍ର ହଲ୍ର ବେଞ୍ଚ ଉପରେ ହେଇଥିଲା।
ଠିକ ଅଛି, ଭାଇ, ଯୁଗାଡ଼ ଆମେ ସବୁ। ହଉ, ଠିକ ଅଛି।
ସେଇଟା ଏକା ଲାଇଫ ନା ଆମର।
ସେଇଟା ଗୋଟେ।
ସ୍କୁଲରେ ଥିଲା କ'ଣ ଯେ
ତ ଏବେ ଆଜି ପର୍ଯ୍ୟନ୍ତ ଜର୍ଣ୍ଣିଟା କେମିତି ଯାଇଛି?
ଆଜି ବର୍ଣ୍ଣନ
ମ୍ୟାକ୍ସିମମ୍ କେତେ କେତେ ବର୍ଷ କି କେତେ ମାସ, କେତେ ମାସର ଏଇଟା ଜର୍ଣ୍ଣି ହେଲା?
ଆକ୍ଚୁଆଲି ୱାନ୍ ଇୟର ହେଇଗଲା।
ୱାନ୍ ଇୟର ହେଇଗଲା।
ୱାନ୍ ଇୟର ହେଇଗଲା।
ୱାନ୍ ଇୟରରେ 1200, ହଁ, ଠିକ।
ୱାନ୍ ଇୟରରେ 6 ମାସ ମୁଁ ଟୋଟାଲି ୟୁଟ୍ୟୁବକୁ ଛୁଇଁ ନଥିଲି। 6 ମାସ ନାଇଁ, ଗୋଟେ 3-4 ମାସ ଟୋଟାଲ ଛୁଇଁ ନଥିଲି। ତାପରେ କେତେ ଦିନ ଗଲା ପରେ ମୁଁ ଭାବିଲି, ଭାଇ, ୟୁଟ୍ୟୁବଟା ତ ଚଲାଉଛି, ଟିକେ ଦେଖିବା ଇନକ୍ରିମେଣ୍ଟ କରିବା ୟୁଟ୍ୟୁବରେ କ'ଣ କ'ଣ ଅଛି ସବୁ।
ବାସ୍, ସେ ମାଇଣ୍ଡଟା ଯେବେ ଆଇଲା, ଭାଇ ପୁରା କେରକେରା ହେଇଗଲେ।
ହଁ, ତାପରେ ଟିକେ ମ୍ୟାଚୁରେଟ୍ ଟିକେ ହେଲା, ମାଇଣ୍ଡ ଟିକେ ମ୍ୟାଚୁରେଟ୍ ହେଲା।
ମ୍ୟାଚୁରେଟ୍ ହେଲା ଭାଇଙ୍କର।
ଆକ୍ଚୁଆଲି
ତ ଆଜି ପର୍ଯ୍ୟନ୍ତ ଜର୍ଣ୍ଣି ଭିତରେ ଅପ୍ସ ଡାଉନ୍ କ'ଣ ଆସିଛି କି?
ଅପ୍ ଡାଉନ୍ ତ ଫୁଲ୍ ଆସିଛି। ଅପ୍ କହିବାକୁ ଗଲେ ଟିକେ ଟିକେ ଆସିଛି।
ଅପ୍ କହିବାକୁ ଗଲେ ଟିକେ ଟିକେ ଅଛି। ହଉ, ଠିକ ଅଛି।
ଡାଉନ୍ ତ
ତ ଯାହା ବି ଆଚିଭମେଣ୍ଟ କଲେ ଏତିକି ଏତିକି ବର୍ଷେ ବର୍ଷେରୁ ତମେ କହିଲା ଭଳିଆ 4-5 ମାସ କିଛି କରିନ, ଠିକ ଅଛି, ଛାଡ଼ିଦିଅ। ତ ସେ ଯାହା ବି ଏତିକିରେ ଯାହା ବି ସକ୍ସେସ୍ ପାଇଲ, ସେତିକିରେ ଖୁସି ନା ଆଉ କ'ଣ ଅଡ଼ିଏନ୍ସ କହିବାକୁ ଚାହେଁ, ଆଉ କୋଉ ପ୍ରକାର ସପୋର୍ଟ ଦରକାର?
ନାଇଁ। ଏତିକିରେ ତ ଖୁସି ଅଛି, ମୁଁ ପୁରା କେରକେରା ଖୁସି ଅଛି।
ଭାଇ ତ ବହୁତ ସତରେ ଖୁସି ହେଇ ରହିବେ, କାହିଁକି ନା ଅଲରେଡ଼ି ଷ୍ଟେଟ୍ ତରଫରୁ ଗୋଟେ ଆୱାର୍ଡ ବି ପାଇଲେଣି।
ଆୱାର୍ଡ ଲାଗି ଟେକ୍ ଲାଗିଯାଇଛି।
ତାପରେ ଜାନୁଆରୀ 26 ନା ଅଗଷ୍ଟ 15 କେବେ ଠିକ ସେ କହିପାରିବେନି।
ଅଲରେଡି ସେଟା ଷ୍ଟେଟ୍ ତରଫରୁ ପାଇଛି ବୋଲି ମୋର ବିଶ୍ୱାସ ନଥିଲା, ବାଜୁ ବାଜୁ ବାଜିଛି।
ଆଉ ହଉ ଭାଇ, ଯୋଉଟା ବି ଆମେ ତ ବାଜୁ ବାଜୁ ବାଜିବା ପିଲା ଆଜ୍ଞା।
ଇଣ୍ଡିଆର ଯୋଗାଡ଼ କରିକି ଯୋଉ ଅଛି ଆଉ।
ମା ପେଟରୁ ଆମେ କିଏ ଶିଖିନୁ। ହଁ, ଠିକ ଅଛି।
ଫାଷ୍ଟ ବାଜୁ ବାଜୁ ବାଜିଲା, ବାଜୁ ବାଜୁ ବାଜିଲା ତ ପାଇଲି। ତାପରଠୁ ମୁଁ ଭାବିଲି ଷ୍ଟାର୍ଟ କରିବା ଆମର ପାଣି
ଭାଇ ସେଇଠୁ ଅଧିକ ମୋଟିଭ ହେଇ ଚାଲିଲେ ସେଇଠୁ ପୁରା।
ତାପରେ ଆମର ପାଣିଗ୍ରାହୀ ଟକ୍ ଭାଇ ମଧ୍ୟ କହିଥିଲେ, ଆଗକୁ ବଢେ, ଆଗକୁ ବଢେ, ତ ଚାଲିଲା।
ପାଣିଗ୍ରାହୀ ଟକ୍ ଭାଇ। ବଢିଆ, ବାସ୍ ଆଗକୁ ଚାଲେ।
ତାପରେ ଇନ୍ସପାୟାର ହେଇକିରି ସବୁ ୟୁଟ୍ୟୁବର୍ସ ସବୁ ମାନେ ସମସ୍ତଙ୍କୁ କହିଲି, ଭାଇ, ଏମିତି ୟୁଟ୍ୟୁବ ଚ୍ୟାନେଲ ଖୋଲ, ସେମିତି ୟୁଟ୍ୟୁବ ଚ୍ୟାନେଲ ଖୋଲ, ବଢିଆ ହବ, ମିଶିକି କୋଲାବରେସନ।
ହାତ ଟେକୁଛି ମୁଁ ଗୋଟେ ଅଛି ସେ ଭିତରେ, ମତେ ବି ଇନ୍ସପାୟାର କରିଥିଲେ।
ମତେ ଝିକି ଦେଲେ, ତାକୁ ଝିକି ଦେଲେ, ତ ଝିକା ଝିକି
ସମସ୍ତେ ଝିକା ଝିକି ତ ଏକାଠି ହେଇଗଲେ
ସବୁ ଝିକା ଝିକି ହେଇଗଲୁ, ହଁ, ଏକାଠି
ସବୁ କେମିଷ୍ଟ୍ରି ଚେନ୍ ର କାର୍ବନ ବଣ୍ଡିଙ୍ଗ ସବୁ ହଉଛି ହେଲା।
ବଣ୍ଡିଙ୍ଗ ହେଇ ଯାଉଛି।
ହଉ ସମସ୍ତେ ହଉ, ସମସ୍ତେ ଗୋଟେ
ତ ସେଇଟା ଏକା ଗୋଟେ କଥା।
ଭଲ, ହଁ।
ହଁ, ଭଲ।
ଆକ୍ଚୁଆଲି ଛତ୍ରପୁରଟା କଭର ପୁରା ହେଇଯାଉ, ତାପରେ କୁଆଡ଼େ। ଆକ୍ଚୁଆଲି ଛତ୍ରପୁରଟା ଏକା ଆମର କଭର ହେଇନି। ସତ କହିବ ଗଲେ ଏ ସାହିରେ ଏକା 1000 ଲୋକ ଅଛନ୍ତି, ଯୋଉ ଛାତରେ ବହିନୁ ସେ ସାହିରେ ଏକା 1000 ଲୋକ। ଯଦି ସେତିକି ସାଙ୍ଗେ ସାଙ୍ଗେ ଫୋନଟା କାଟି କାଇଁ ମାରିଲ ଲିପୁନ ଏଠି ସବସ୍କ୍ରାଇବ ମାର ହେଲେ ସାଙ୍ଗେ ସାଙ୍ଗେ 2K ଉଠିବ। ସେଇଟା ହେଉଛି କଥା। ପୁରା ଛତ୍ରପୁର ଯେମିତି ଗୋଟେ 10 ଲାଖ କି ଯାହା ପିପୁଲ ଅଛନ୍ତି, ଫାଷ୍ଟ ସେମାନଙ୍କ ପାଖରେ ଯଦି ଆମର କଣ୍ଟେଣ୍ଟଟା ପହଞ୍ଚି ପାରୁଛି, ସେଇଟା ଆକ୍ଚୁଆଲି ସକ୍ସେସଫୁଲ।
ପହଞ୍ଚି ପାରୁଛି,
ନା କି ସାଙ୍ଗସାଥିରେ ତ ହବ ଯେମିତି ହବା ତା ସାଙ୍ଗସାଥିରେ ଗ୍ରୋ ଅପ୍ ହବ, ଗ୍ରୋ ଡାଉନ୍ ହବ ସବୁବେଳେ, ସେମିତି କିଛି ବୋଲି କଥା ନାହିଁ। ତ ଏସବୁ ମଝିରେ ମଝିରେ ହୁଏ।
ଏମିତି କି ମାଡ଼ଗୋଳ ଝଗଡ଼ା ମଧ୍ୟ ହୁଅନ୍ତି କେତେ ଜଣ, ବହୁତ ଜଣ।
ହୁଏ, ହଁ।
ମାଡ଼ଗୋଳ ଝଗଡ଼ାରେ କ'ଣ କରିବା ଜାଣିଛ ନା? ନା ନା, ପକ୍କା ପକ୍କା ବେଶୀ
ଆଉ ଏମିତି ବହୁତ ଜଣ ବି ଥିବେ ଯେମାନେ କହିବେ ମୁଁ କ୍ୟାମେରା ଆଗକୁ ଆସିନି।
ହଁ, ବାସ୍ ବାସ୍, ରାଇଟ୍ କଥାଟା କହିଲୁ।
ଆମ ରଙ୍କାଳି ଭାଇନା ଯେମିତି କ୍ୟାମେରା ଆଗକୁ ଆସ। ହଁ, ଆଉ ଗୋଟେ କଥା ବି, ଯୋଉ ପିଲା କହିଲା କ୍ୟାମେରାକୁ ଯିବିନି, ମାତ୍ର ତାର ଏକା ବହୁତ ସାରା ଫ୍ୟାନ୍ସ ଟାଇପ୍ର ଜଗିକି ବସିଥିବେ ଯେ ରଙ୍କାଳି କାହିଁ ପାଟି ଖୋଲୁନି। ଯେମିତି ରଙ୍କାଳି ସିଏ କେବେ କହିବ, ନା ମୁଁ ଯିବିନି, ନା ମୁଁ ଯିବିନି, ମୁଁ ଗୋରା ଦେଖାଯାଉନି।
ଆକ୍ଚୁଆଲି ଆପଣ କହିଲେ ଆପଣ ଭାବୁଥିବେ ଆମେ ଭିଡିଓ ଏଡିଟ୍ କରୁଛୁ, ତାର କଥାଟା ସ୍ପିଡ କରଉଛୁ ବୋଲି, କିଛି ନାହିଁ।
Actually ସତ କଥା ଏଇଟା। ସିଏ ସତ ରଙ୍କାଳି, ଜନ୍ମରୁ ରଙ୍କାଳି।
ସେ ଜନ୍ମରୁ ଏକା 2X ତା ପାଟିରେ 2X fix ହେଇଛି, 2X ରୁ ଷ୍ଟାର୍ଟ ଅଛି ତାର କଣ ଯେ 6X 8X ତୁର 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 ତୁର।
ଅଲରେଡି ଷ୍ଟାର୍ଟ ହେଇଯାଉଛି
ତୁ ତାରା ନା।
ନାଇଁ, ଆର ମାତ୍ର ମତେ ଗୋଟେ ଭିଡ଼ିଓଟା ଭଲ ଲାଗିଲା, ଯୋଉ ବାଳ ବେପାର ଗୀତଟା ଯୋଉ
ବୋଲେ ବୋଲେ।
ଆକ୍ଚୁଆଲି ସେଇଟା ଘରେ ବସିଥିଲୁ ଖାଲି
ବସିଥିଲୁ, ଇଣ୍ଡିଆ ଗୋଟେ ଏକ୍ସପ୍ରେସନ ଦିଶିଲା, ସେଇଟାକୁ ବନେଇଦେଲୁ ଗୋଟେ ଗୀତ ଦେଇଦେଲୁ।
କଣ ଏ ଭିଡିଓ ବନେଇଲା ବେଳେ ଇନ୍ ମାରି
ଇନ୍ ଦଉଛି।
ସେଇଟା ଗୋଟେ ହେଇଗଲା।
ହାଇଲାଇଟ୍ ହେଇଗଲା ସେଇଟା।
ସେଇଟା ଗୋଟେ ଫନି ଟାଇପର ମତେ ଲାଗିଲା।
ହଁ, ବହୁତ ଫନି ଥିଲା ସେଇଟା।
ହଁ, ବଢିଆ ଲାଗିଲା ସେ ଭିଡ଼ିଓଟା।
ବନେଇଲା ବେଳକୁ ବି ଆମେ ବହୁତ ଫନି ଥିଲା। ଇଏ ଜାଣିନଥିଲା ଏମିତି ବନା ହେଇଛି ବୋଲି।
ଇଏ ଜାଣିନି।
ଭିଡ଼ିଓ ଯେତେବେଳେ ଡାଇରେକ୍ଟ ଦେଖିଲା,
ଇଏ ହେଲେ ଜାଣିନଥିଲା, ଡାଇରେକ୍ଟ ପୋଷ୍ଟ ଭିଡିଓ ଅପଲୋଡ ହେଲା ପରେ।
ଡାଇରେକ୍ଟ ଭିଡ଼ିଓ ଅପଲୋଡ ହେଲା ପରେ ପିଲା ଜାଣୁଛି ଏତା କଣ ରେ, ଏତା ସେତା।
ତ ହାଶଟ୍ୟାଗ ହିଟ୍ସ, ମୁଁ ତମ ଗୋଟେ କଥାଟି ପଚାରିବା ପାଇଁ ଚାହିଁବି। ତମର ଯୋଉ ଚ୍ୟାନେଲରେ ଯୋଉ ଅଛ ସବୁ କ୍ୟାରେକ୍ଟର ସବୁ ଅଛ, ତ କ୍ୟାରେକ୍ଟର ନାଁ କ'ଣ, ନାଁ ଯାକ କ'ଣ କ'ଣ ଥିବ ନା?
ଯେମିତିକି?
ଯେମିତିକି ତମ ନାଁ ହଉଛି ବାପା, ଆମ ନାଁ ହଉଛି ରଙ୍କାଳି, ଆଉ କ'ଣ କ'ଣ ସବୁ ନାଁ ଯା ଅଛି?
ଆ ନା କଣ ରେ?
ହତାଶିଆ।
ହତାଶିଆ।
ହତାଶିଆ ବୋଲି କହିବା।
ମିନିଂ କ'ଣ ୟାର?
ହତାଶିଆ ମିନ୍ସ ଆମେ
ଯିଏ କି ସବୁ କିଛି ହରେଇ ବସିଛି। ଆକ୍ଚୁଆଲି ସେମିତି କିଛି ନାହିଁ। ହତାଶିଆ ବା ସେମିତି 9th 10th କ୍ଲାସରୁ ସ୍କୁଲ ମେଣ୍ଟ ଡାକିବାର ଷ୍ଟାର୍ଟ କରିଦେଲେ।
ଆକ୍ଚୁଆଲି ସତ କହିଲା, ଆମକୁ ଜନ୍ମ ହେଇଗଲାଣି ସବୁ ଯାକ 18 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ତାଙ୍କୁ ତ 19 ପ୍ଲସ୍ 20 ପ୍ଲସ୍ ହେଇଗଲାଣି ହେଲା। ତ ଆମେ ସ୍କୁଲରେ ଯେଉଁ 18 ଇୟର୍ସ ପଢ଼ିଲୁ, ସେ 18 ଇୟର୍ସରୁ ଆମର ଏ ଯେଉଁ 18 ଇୟର୍ କ୍ୟାରିୟର ଭିତରେ ଗୋଟେ 9-10 ବର୍ଷ ହେଲାଣି ସବୁ ଷ୍ଟାର୍ଟ ହେଇଯାଇଛି। ସେ ପିଲା ବେଳରୁ ତ
ନା ଲାଗିଯାଇଛି, ଷ୍ଟାମ୍ପ ଲାଗିଯାଇଛି। ହତାଶିଆ କହିଲେ ସେ ଆଜି ପର୍ଯ୍ୟନ୍ତ ହତାଶିଆରେ ଏକା ରହିଛି।
ହେଇଗଲାଣି।
ଆକୁ ବାପା ଲାଗିଯାଇଛି, ଆହୁରି ଦୁନିଆ ଅଧିକ ବାପା ବାପା ଜାଣି ଜାଣି ଯାଉଛନ୍ତି, ୟୁନିଭର୍ସାଲ ବାପା ହେଇଗଲାଣି ଇଏ।
ଆକ୍ଚୁଆଲି
ଆଉ ଇଏ ଭାଇ ତ ରଙ୍କାଳି, ରଙ୍କାଳି ୱାଟର ସବୁ।
ମାନେ ମତେ ଗୋଟେ ଦିନ ତା ମମି ଫୋନ କଲେ, ରମେଶ ତମ ଘରେ ଅଛି? ମୁଁ କହିଲି ରମେଶ କିଏ, ମୁଁ ଜାଣିନି, ଫୋନ କାଟିଦେଲି। ତାପରେ 5 ମିନିଟ୍ ପରେ ମୋର ଆଉ ଥରେ ମନେ ପଡ଼ିଲା ଯେ ରଙ୍କାଳିର ଓରିଜିନାଲ ନା ରମେଶ ଚନ୍ଦ୍ର ସେଠୀ। ମୁଁ କହିଲି ନାଇଁ ଆଣ୍ଟି ନାଇଁ, ଘରେ ନାଇଁ, ଏମିତି କହିଲି। ଏଇଟା ଆକ୍ଚୁଆଲି ସବୁବେଳେ ହଉଛି ରିଅଲ ଲାଇଫରେ ହେଲା। କାହା କହିଲେ କି ବିଶ୍ୱାସ କରେନି ସିନା, ଆକ୍ଚୁଆଲି ସେମିତି ହଉଛି। ନିକନେମ୍ ସାଙ୍ଗମାନଙ୍କ ଭିତରେ
ଆମେ ତ ୟୁଟ୍ୟୁବ ଭିଡ଼ିଓ ଅପଲୋଡ କଲା ବେଳେ ବି ହସ୍ଟ୍ୟାଗ ଯାହା ଲଗାଉଛୁ ଚନ୍ଦନ ଶୁଭମ ଆରଟା ରଙ୍କାଳି ଲଗାଇ ଯାଇଥାଉଛି। ତାପରେ ଆଉ ପରେ ମନେ ପଡୁଛି, ନାଇଁ ନାଇଁ ନାଇଁ, ରମେଶ ରମେଶ, ଆଉ ଥରେ ରାଗିଛି ବୋଲି ବିଚାର, ଆଉ ଥରେ କାଟିକି ରମେଶ ଲଗାଉଛି।
ଆମେ ଟାଇପିଂ କରୁଥିବୁ, ସେ ଦେଖିକି ଗାଳି ସରିଯାଇଥାଏ, ଆମ ଟାଇପିଂ ସରିନଥିବ।
ଆମର ରଙ୍କାଳି ଷ୍ଟାର୍ଟ କରୁଛୁ, ପିଲା କଣ ଓହୋ କାଟି ଦଉଛୁ କାଟି ଦଉଛୁ କାଟି ଦଉଛୁ, କାଟା ହେଇଛି।
ସେତିକି।
ମାନେ ଅଲରେଡି ସ୍ପିଡ ମୋସନ ବାଟରେ ଆଭେଲେବଲ ଅଛି ନା?
ଆ ପାଇଁ ଆଉ ସ୍ପିଡ ମୋସନ ଦରକାର ନାହିଁ, ଆକୁ ପାଇଁ ଟିକେ ସ୍ଲୋ ମୋସନ ଦରକାର, ଯୋଉଟା କି ହଉନି। 3 ମାସ ହେଲା ଆମ ସହିତ ମିଶିଲୁ।
ହଁ, ମିଶିଲି।
ନାଇଁ।
ତ ଆଗରୁ ପିଲାବେଳୁ ମିଶିଥିଲୁ, ମାତ୍ର ଏ ଯୋଉ 3 ମାସ ୟୁଟ୍ୟୁବ ଜର୍ଣ୍ଣିରେ କ'ଣ ଜାଣିବାକୁ ପାଇଲୁ ଆଉ କ'ଣ ତୋତେ ଭଲ ଲାଗୁଛି ନା ଭଲ ଲାଗୁନି ଆମ ସହିତ ମିଶିକି ରହିବା ପାଇଁ, ଓପେନଲି ସେୟାର କର।
ହଁ। ନା, ଭଲ ଲାଗୁଛି ମିଶିରେ, ଭଲ ଲାଗୁଛି। ନା, ଭଲ ଲାଗୁଛି ମିଶିରେ, ଭଲ ଲାଗୁଛି। ନା, ଭଲ ଲାଗୁଛି ମିଶିରେ, ଭଲ ଲାଗୁଛି।
ଆଉ
ତାପରେ
ଗାଳି କରିବା ଭଲ ଲାଗୁଛି।
ନା, ଗାଳି କରିବା ଭଲ ଲାଗୁଛି।
ହଁ, ପିଲା ଆଉ ଗୋଟେ ଏମ୍ କରି ରଖିଛି, ଖାଲି 1K subscriber ହେଲା ପରେ କ'ଣ କରିବାରେ ରୋଷ୍ଟିଂ।
ଆମର ଚ୍ୟାନେଲଟା ନେଇଯିବ କହୁଛି କେରି।
କହୁଛି ରୋଷ୍ଟିଂ କରିବ।
ସେ କେରି ମିନାତି ଭଳିଆ।
ନାଇଁ, ଗ୍ରୋଥ ହବ, ବଢିଆ ଗ୍ରୋଥ ହବ।
ରୋଷ୍ଟ ହବ। ଆକ୍ଚୁଆଲି ରୋଷ୍ଟିଂଟା କ'ଣ ପାଇଁ ଆମେ କାହିଁ ରୋଷ୍ଟିଂ କରିନୁ ହେଲେ, କାହିଁକିନା ଲୋକଙ୍କର ସପୋର୍ଟ ଆମେ କହିପାରିବାନି ହେଲା। ରୋଷ୍ଟିଂ ଚ୍ୟାନେଲ କେତେଟା ଲୋକ ମାନେ କାହାକୁ ଭଲ ଲାଗିବନି ହେଲା।
କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି।
କାହିଁକି ନା ଯାହା ଉପରେ ରୋଷ୍ଟ ହଉଥିବ ସେ ଟାଇପ୍ର ଯଦି ଲୋକଟା ଭିଡ଼ିଓ ଦେଖିଗଲେ ତା ମାଇଣ୍ଡ ଡାଉନ୍ ହବ, ହେଲେ ତାକୁ ଭଲ ନ ଲାଗିବାରେ ସିଏ ପାଞ୍ଚଟା ଲୋକ କହିବ, ନା କ'ଣ ବନଉଛ, ଛାଡ଼େ ଛାଡ଼େ। ଲୋକାଲ ପିଲା ମା ବାପା କ'ଣ ଶିଖେଇଛନ୍ତି କହିଲା ବେଳକୁ ସରିଲା ସେଇଠି।
ରାଇଟ୍ କଥାଟା।
ହଁ ନା ନାଇଁ କହୁନୁ?
ରିସ୍କ।
ଇଚ୍ଛା କାରଣରେ ଖାଲି ପବ୍ଲିକ ଭ୍ୟୁ ପାଇଁ।
ନାଇଁ, ରିସ୍କ ହେ ତ ଇସ୍କ ହେ।
ନା ନାଇଁ,
ସ୍କାମ୍ 92।
ଆକ୍ଚୁଆଲି କହିବାକୁ ଗଲେ ରୋଷ୍ଟର ମାନେ ରୋଷ୍ଟିଂକୁ କାହିଁକି ଲାଇକ୍ କରେନି ମୁଁ ଖାସ କରି ମୁଁ, କାହିଁକି ନା ଗୋଟେ ଖାଲି ପବ୍ଲିକ ଭ୍ୟୁ ପାଇଁ, ଜଷ୍ଟ ଟିକେ ୟୁଟ୍ୟୁବରେ ଭ୍ୟୁ ପଳେଇ ଆସିବ, ଜଷ୍ଟ ସେତିକି ପାଇଁ ବୋଲି କହି ତମେ ଯାଉ ତ ଗାଳି କରିଦେବାଟା ଏଇଟା ବି ଠିକ୍ ନାହିଁ।
That negative, ସେଟା ଗୋଟେ ନେଗେଟିଭ କହିବାକୁ।
ଠିକ୍ ଅଛି, ଛାଡ଼।
ନା, ଆମେ ତା ମାନେ ନୁହଁ
ସେ ଯାହା ବି ଆମେ ଆମ ଲାଇଫରେ ଖୁସି ଅଛୁ, କାହିଁକି ରୋଷ୍ଟର ଆଡ଼କୁ ଆମେ ଯିବୁ? ଆମେ ବାସ୍ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ବ୍ଲଗରେ ଅଛୁ, ସେଥିରେ ବଢ଼ିଆ ଅଛୁ। ଆଉ ରଙ୍ଗାଲ, ତୁ କହ, ତୋ କଥାରୁ ଆମେ କାହିଁକି ପଳେଇ ଆଉଛୁ ରେ?
ହଁ ଭାଇ।
ହଁ ନା, କହିବାରେ।
ଏ କଣ କହିବାରେ?
କ'ଣ ମାନେ ପିଲାବେଳଠୁ ଜର୍ଣ୍ଣି ଭିତରେ ଆଜି ଯାଏଁ ଜର୍ଣ୍ଣି ଭିତରେ କ'ଣ କ'ଣ କିଛି ତ ଶିଖିନୁ, ଏ କ'ଣ ଭଲ ଲାଗୁଛି?
କିଛି ତ ଶିଖି ପାରିଲାନି ଭଲ ଜିନିଷ।
କ'ଣ କ'ଣ ଭଲ ଲାଗୁଛି ତୋତେ? ମାନେ ଭିଡ଼ିଓ କ୍ୟାମେରା ଆଇବା ଆଗରୁ କ'ଣ ଭାବିକି ଆଇଥାଉଛୁ ଏ ଯୋଉ ଭିଡ଼ିଓ?
ମାନେ ମିଶିବାକୁ ଭଲ ଲାଗୁଛି ନା
ଆଗକୁ ଗ୍ରୋଥ କେମିତି ହବ ତମର ୟୁଟ୍ୟୁବ ଚ୍ୟାନେଲ, ସେଟା ସେ ବିଷୟରେ ଟିକେ କହିଲେ ଆମକୁ ଭଲ ହେଇଥାନ୍ତା।
ଆଗକୁ କ'ଣ କରି ଗ୍ରୋଥ କରେଇ ପାରୁ, ଆମ ସହିତ ମିଶିକି ଏତା ରହିବାକୁ ଇଚ୍ଛା ହଉଛି ନା ନାଇଁ? ବାସ୍ ସେଇଟା।
ନା ଯେତେବେଳେ ମନିଟାଇଜେସନ ହବ ମାଡ଼ ମାରିକିରି ଖୁନ କରିକିରି ଆମର ଚାଲୁ ପଇସା ପତ୍ର ଏମିତି।
କଣ ଲାଜ କରୁଛୁ ଖାଲି? କହ କହ, କଣ ହେଲେ?
ନା, କଣ?
ଏ ଆମେ ସବୁ ପାଟିରେ ଆଙ୍ଗୁଠି ଦେଇ ବସ, ପାଟିରେ ସବୁ ଆଙ୍ଗୁଠି ଦେଇ ବସ। ହଁ ରଙ୍କାଳି, ତୁ ଆଗ, ତୁ କରେ।
କୁହ ତ, ମତେ ଆଉନି କହିବାକୁ, ଘୁଷି ଆଇବା ପଡ଼ିବ କହିବାକୁ।
ଘୋଷି ଆଇବାକୁ ପଡ଼ିବ।
ସିଓର ସଟ୍ ଲଙ୍ଗ।
ସିଓର ସଟ୍ ଲଙ୍ଗ ଅଛି।
ହେଲେ ମୁଁ ଗୋଟେ କୋଶ୍ଚିନ୍ ପଚାରି।
ହଁ, ପଚାର।
କିଏ ନ ପଚାରିଲେ ମୁଁ ତ ଆକୁ ବା ପଚାରି।
ହଁ, ବାସ୍।
ହେଲେ ଭାଇ, ତମର ଆଗକୁ ୟୁଟ୍ୟୁବଟା ଗ୍ରୋଥ କେମିତି ହବ ବୋଲି ଭାବୁଛ?
ତ ଦେଖିଏ ସେତେବେଳେ।
ଆର ସବୁ ସାଭେଜ ରିପ୍ଲାଏ ସବୁ ମାନେ।
ଇଜ୍ଜତ ଇଜ୍ଜତ ପୁରା ମାଟିରେ ମିଶେଇ ଦ।
ଦେଖିବା
କରେ କଣ ଟିକେ ଭଲ ଆନ୍ସର ଦେ।
ଦଉନ।
ହେଲେ ଏଟା 3 ମାର୍କିଆ କୋଶ୍ଚିନ୍ ନା?
ସାଇଜରେ କମ୍ଫର୍ଟେବଲ ବି କମ୍ଫର୍ଟେବଲ। 3 ମାର୍କିଆ କୋଶ୍ଚିନ୍ଟା ହେଲା, ପିଲା କହିଲା 3 ମାର୍କିଆ କୋଶ୍ଚିନ୍। ହଉ, ଠିକ ଅଛି,
ଆନ୍ସରଟା ଦେ, 4 ମାର୍କିଆ।
ଆନ୍ସରଟା ଭାବି ଦେବାକୁ ପଡ଼ିବ।
ଆନ୍ସରଟା ଦେ। ଇସ୍,
ନାଇଁ, ସରଳାର୍ଥ ଲେଖିବାକୁ କହୁନି, ଖାଲି ଟିକେ କହିଲେ ଚଳିବ।
କଣ ହେଲେ ଟିକେ କହ।
ସର୍ଟକଟ୍, ସର୍ଟକଟ୍, ସବୁରେ ସର୍ଟକଟ୍ ଥାଏ।
କର ଚନ୍ଦନ, ତୁ କର।
ଏବେ ପ୍ଲସ୍ରେ ଜଏନ୍ ହବୁ ସାଇନ୍ସ କଲେଜରେ। କ'ଣ ସାଇନ୍ସ କଲେଜରେ ଜଏନ୍ ହେବି, ଗେଟ୍ ମୁହଁରେ ଠିଆ ହେବି, ଯିଏ ଯାହା କହିବ।
ହଁ, କ'ଣ?
ଗେଟ୍ ମୋର ଠିଆ ବି ମୋବାଇଲ ଆଣିଛୁ, ଦେ ଫୋନଟା କାଢି ସବସ୍କ୍ରାଇବ #04 ସର୍ଚ୍ଚ କରିଦି, ସବସ୍କ୍ରାଇବ
ହଁ, ଲିଫଲେଟ୍ ଗୋଟେ ଦେବି। ଟିକେ ଫୋନଟା ଦେ।
ହଁ,
କରିଦି, ବାସ୍ ଏମିତି କରି
ରାଇଟ୍, ହଁ, ରାଇଟ୍ କଥାଟା
ରାଇଟ୍, ସେ ଠିକ।
ସେ ତ
ନହେଲେ ଘର ଘର ବୁଲି କହିବ ସବସ୍କ୍ରାଇବ କର।
ଘର ଘର ବୁଲିବ, ଗୋଟେ କ୍ଲାଇମ୍ କରିବ, ଘର ଘର ବୁଲିବ, କହିବ ଫୋନଟା ଟିକେ
ଗୋଟା ଘର ବୁଲିବ।
ରାଇଟ୍।
ଦିଅନ୍ତୁ ଆଜ୍ଞା, ଫୋନ ଅଛି ଘରେ, କେତେଟା ଫୋନ ଅଛି ସବୁ ଧରିକି ଆସ, ସର୍ଚ୍ଚ କରିଦो।
କେତେଟା ଫୋନ ନା କେତେଟା ଜିମେଲ ଅଛି?
Thank
ହଁ, କେତେଟା ଜିମେଲ ଅଛି ପିଲା ମୁଣ୍ଡରେ କଣ ମାନେ ପ୍ରତି ଘରେ
ବାପା,
ହେଲେ ଯାହାର ଜିମେଲ ନଥିବ?
କୋଉଠି ବନେଇକି କରିଦା।
ଯୁଗାଡ଼, ଯୁଗାଡ଼, ରାଇଟ୍।
ଆନ୍ସରଟା ପୁରା କମ୍ଫର୍ଟେବଲି ଆନ୍ସର ଦେଲା। ଆଉ ହଉ, ଠିକ ଅଛି।
ନାଇଁ, ଯୁଗାଡ଼ ଗୋଟେ କରିଦେବା ନାଇଁ, ସେ ଟାଇମ୍ରେ ଆମେ ଏବେ ଯେନ୍ ଯୁଗାଡ଼ଟା କରିକି ବସ।
ଏବେ ଯେନ୍ ଯୋଗାଡ଼ଟା ହେଇଛି
ହଁ।
ନା, ସତ କହି ନା, ଲୋକମାନଙ୍କ ପାଖରେ, ଯୋଉ ଲୋକମାନଙ୍କ ପାଖରେ ସବୁ ଜିନିଷ ଥାଉଛି ସିନା ଟିକେ ଟେନସନଟା ରହୁଛି, ତାଙ୍କର ଲାଇଫ ମଜା ନାହିଁ। ସବୁ ଟେନସନ ଥିବ, ସେ ଲାଇଫ ଟେନସନ ଭିତରେ ଏତିକି ଖୁସି ମିଳିଲା, ସେଇଟା ଯୋଉ ଖୁସି, ସେ ଖୁସିଟା ଗୋଟେ ଅଲଗା ଖୁସି।
ପୁରା କେରକେରା ବା ଲିପୁନ ଭାଇର, ଲିପୁନ ଭାଇଙ୍କର ୱାର୍ଡରେ କେରକେରା, ଆଉ ରଙ୍କାଳି ଭାଇନାଙ୍କ ୱାର୍ଡରେ ଝାକର ନାକାର।
ନା, ନାଇଁ,
ପୁରା ଦିଲ ଖୁସ ନାଇଁ।
ନାଇଁ,
ଗାଜର ଆଉ ଗୋଟେ କଣ, ଗାଜା ଗାଜା
ଗାଜା ଗାଜା।
ଖାଜା ଖାଜା।
ଗାଜା ଗାଜା। ଏଇଟା ନୂଆ, ଏଇଟା ଗୋଟେ ଡାଇଲଗ ଏଇଟା ପୁରା
ତ ସେଇଟା
କଣ ଘାଜା ଘାଜା।
ଗାଜା ଗାଜା।
ୱା, ନୂଆ ନୂଆ ୱାର୍ଡ ଶିଖିବାକୁ ମିଳୁଛି ମାତ୍ର ମତେ।
ଆଉ ଭାଇ ମାତ୍ର ଆମ ରଙ୍କାଳି ଭାଇନା ଯୋଉ ଜାଣିଥିବେ ଯେତିକି ସାଙ୍ଗସାଥି ସାର୍କେଲରେ ଗୀତକୁ ଭଲ ପ୍ରମୋସନ ଦେବାର ଜାଣିଛନ୍ତି।
ଓହୋ,
କେମିତି ବାପା ଟିକେ କହିଦେ ଗୀତକୁ କେମିତି ପ୍ରମୋସନ ଦିଆହଉଛି।
ନା ନା,
ଗୋଟେ ଗୀତ ଯଦି ଷ୍ଟାର୍ଟ ହେଲା, ଯୋଉ ବି ଗୀତ ଫିଲିଙ୍ଗସ୍ ଗୀତ ଷ୍ଟାର୍ଟ ହେଲା ଯେ ଭାଇ ମାସେ ଦେଢ଼ ମାସ ସେ ଗୀତ ଏକା, ଯେତେବେଳେ ହେଲେ ଫୋନ ଲାଗିଲା ସେ ଗୀତ, ରିଙ୍ଗଟୋନ୍ ସେ ଗୀତ, ହେଲୋ ଟୁନ୍, କଲର ଟୁନ୍ ସବୁ ସେ ଗୀତ।
ସେ ମାନେ ଶୁଣ, ସେ ଗୀତ କଲର। ହଁ, ମାନେ ଆମେ ଏମିତି ବିଜାର ଲୋକ।
ହେଲେ ଏବେ ଟ୍ରେଣ୍ଡିଂ କଣ ଅଛି? 19 ସ୍କାମ୍ 1992 ଅଛି ଅଲରେଡି।
ଏବେ ହଁ, ଏବେ ଟ୍ରେଣ୍ଡିଂରେ କ'ଣ ଅଛି?
ସେଟା ଅଛି। ଏବେ ଦିଲ୍ଲୀ ବାଦତ ଅଛି।
ଦିଲ୍ଲୀ ବାତେ କର ରହା ହେ।
ଦିଲ୍ଲୀ ବାଦ।
ନାଇଁ,
ଆକ୍ଚୁଆଲି ସତ କହିବି ନା,
ଇମରାନ ଖାନ।
ଆଗ ମିର୍ଜାପୁର ଥିଲା ନାଇଁ?
ନା, ମିର୍ଜାପୁର ନା, ମିର୍ଜାପୁର
ହଁ, ମିର୍ଜାପୁର ଇଚ୍ଛା ନାହିଁ, ହେଲେ
ମିର୍ଜାପୁର
ମିର୍ଜାପୁର ଖାଲି यहीं ପଟକ।
ଇଚ୍ଛା ନାହିଁ।
ଏଠି ବିପ୍ ବାଜି ଯାଇଥାନ୍ତା, ଟିକେରେ ବିପ୍ ବାଜି ଯାଇଥାନ୍ତା। ହେଲା କହିଲା ହେଲା।
ଚାପ୍ଟର କ୍ଲୋଜ ଯେତିକି, ଆଉ କଣ ନେକ୍ସଟ ଚାପ୍ଟର?
ଆକ୍ଚୁଆଲି କଣ ହେଲେ, ରଙ୍କାଳି ଯୋଉ ଗୀତର ବହିଟା ଖୋଲୁଛି, ସେ ମାନେ ଯିଏ ଗାଇ ନଥା ତା ବେକଟା ଏମିତି ଖାଲି ଖଣ୍ଡାରେ ଝୁଲୁଥାଉଛି ତାର ମୁଣ୍ଡ ଉପରେ କେତେବେଳେ
ହଁ,
ଇଜ୍ଜତ କାଟ ଦଉଛି ତାର।
ମାନେ ଖେଳୁଦୁ ସେ କଣ ଫିଲିଂ ଦେବୁ ଏଭରେ ଦିଲ ଲାଗିବ, ଏଟା ବ୍ୟାଟିଂଟା ମାରିଲା ବେଳୁ ଲାଗିବ,
ବାह।
ଆଉ ଟିକେ ଗୀତ ଗାଇଦେ ଆଉ ଟିକେ।
ଫୋନଟା କଲା ବେଳୁ ଆସିବ, ହଁ ବ୍ରୋ, ହଁ ବ୍ରୋ, ହଁ ବ୍ରୋ,
ହଁ,
ହଁ, ଏଇଟା ଗୋଟେ ତାର ଡାଇଲଗ ତାର।
ତିନି ଥର ସରିଗଲା। ମାନେ ଏତେ ବିଜାର,
କୋଣାଲ ଫୋନ, ହଁ ବ୍ରୋ, ହଁ ବ୍ରୋ, ହଁ ବ୍ରୋ, ଏତିକି।
ମାନେ ଏଇଟା କଣ ମୁଁ ବୁଝି ପାରୁନି।
ହେଲେ ଡାଇଲଗ ଯା କାର କାର ଅଲଗା ଅଲଗା ଡାଇଲଗ ଥାଉଛି ନା? ହେଲେ ତମର କଣ ଡାଇଲଗ?
ହଁ, ସବୁ
ମୋର ସେମିତି କିଛି ଡାଇଲଗ ଆଜି ଯାଏଁ ନାହିଁ
କିଛି ପରମାନେଣ୍ଟ ନାହିଁ ବାସ୍।
ନା, କିଏ ଗୋଟେ ଜଷ୍ଟ ଫୋନ କରିଦବ, ମାନେ କଣ କହୁଛ ସେଠି?
ପରମାନେଣ୍ଟ।
ହଁ,
ହଁ, ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ଏତିକି ଜାଗା ନା?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ମାନେ ଯିଏ ରେସ୍ପେକ୍ଟ ଦବାର ଯୋଗ୍ୟ ସେମିତି ନା, ମୁଁ ଯାହାର ଭଏସ ଜାଣିପାରିନି ଆଉ କଣ ସୋଧା ସୋଧ କରିପାରିନି, ବାଧ୍ୟ ହେଇକି ହ୍ୟାଲୋ ନମସ୍କାର।
ହଁ, ସତ କଥା। ହଁ, ସତ କଥା, ବାପା ପରା ଯେତେ ହେଲେ ରେସ୍ପେକ୍ଟ ଦରକାର, ଗୋଟେ ରେସ୍ପେକ୍ଟ ଅଛି।
ହଁ, ୟୁନିଭର୍ସାଲ ବାପା ପରା ରେସ୍ପେକ୍ଟ ଦବ।
ରେସ୍ପେକ୍ଟ ଦରକାର, ରେସ୍ପେକ୍ଟ ହେଲେ ଅଛି ଫ୍ରେଣ୍ଡ ସାର୍କେଲରେ। ପଛରେ ସିନା ଗାଳି କରେ, ପଛରେ ଗାଳି କଲେ ମୁଁ ଧରୁନି କେବେ କାହାକୁ। ଏ ଆଗରେ ସବୁ ସମ୍ମାନ ଦଉଛନ୍ତି, ଭଲରେ ଚଳୁଛନ୍ତି, ସେଇଟା ଭଲ କଥା।
ଭଲ ମାତ୍ର ସମ୍ମାନ, ସେଇଟା ଭଲ। ହେଲେ ତମର କଣ ଭାଇ?
ଆମର ଫୋନ ଆସିବ, ହ୍ୟାଲୋ, ହଁ, କିଏ ଯଦି ଚିହ୍ନା ଲୋକ ହେଇଥିବ ହେଲେ କେଲି ଟିକେ କାଟଦା,
ହୁଁ।
ହଁ, ନହେଲେ ନାହିଁ।
ଫାଷ୍ଟ ଟିକେ କେଲି କାଟଦା। ଆଉ ଯଦି ଅଚିହ୍ନା, ହଁ ହ୍ୟାଲୋ, କିଏ କହୁଛନ୍ତି? ଯଦି ମନରେ ସେ ଚିହ୍ନା ବାଲାଟା ହେଇଥିବ, ମାନେ ଅନ୍ୟ ନମ୍ବରଟା ହେଇଥିବ, ଓ ତୁ କିରେ, ଏଇଟା କେତେଟା ନମ୍ବର, କେତେଟା ନମ୍ବର ଗୋଟେ ଧରି ଯାଉଥିଲେ, କ'ଣ ସେ ସିମ୍ କମ୍ପାନୀରେ କାମ କରିଦେଲୁ କି ତୁ, ସିମ୍
ହଁ,
ଯଦି ହଁ
କମ୍ପାନୀରେ ରହିଗଲୁ କି? ବାସ୍, ଏଇଟା ଆଗେ ଡାଇଲଗ।
ହେଲେ ବାଇଚାନ୍ସ କମ୍ପାନୀ କଲ୍ କରିଦେଇଥିବ ହେଲେ?
ହେଡି ହେଡି ତତେ ଆକ କମ୍ପାନୀ।
କମ୍ପାନୀ ବାଲାକୁ ତ ବ୍ଲକ୍ କରିବା ଲୋକ ଅଛନ୍ତି ଆଙ୍କେ, କମ୍ପାନୀ ବାଲା ବ୍ଲକ୍ କରିବା ଲୋକ।
ଆକ୍ଚୁଆଲି କଥାଟା କଣ ହଉଛି ହେଲେ, ଫାଷ୍ଟ କଥା ଏ ରିଚାର୍ଜ କରୁନି, ହେଲେ ରିଚାର୍ଜ ନ କଲେ 10 ଟଙ୍କା 15 ଟଙ୍କା ରିଚାର୍ଜ କରୁଛି ଆଜିକା ଡେଟ୍ରେ ହେଲା, ଆଜିକା ଅନଲିମିଟେଡ ଡେରେ 10 ଟଙ୍କା 15 ଟଙ୍କା
ହଁ,
10 ଟଙ୍କା ଚଳିଲେ 50 ଟଙ୍କା।
ବୋନସ୍।
ଆକ୍ଚୁଆଲି ତାର ବି ଗୋଟେ କାରଣ ଅଛି, କାହିଁକିନା ଘରେ ତ ଯେତିକି ଡାଟା ଅଛି ତାଙ୍କ ମମିଙ୍କର ଆଉ ବାବାଙ୍କର, ସେତିକି ଡାଟା ସେ ସାରି ପାରୁନି, ସେମାନେ କହିକିରି ଆଉ ରିଚାର୍ଜ କରୁନି, ପିଲା ପଇସା ବଞ୍ଚୁଛି, ଭଲ କରୁଛୁ।
ସିଏ ହଁ ଦଉନାହାନ୍ତି
ହଁ,
ଯେ ପୋଲିସ ପଇସା କଣ ଏମିତି ଠେଙ୍ଗାରେ ପୋଲିସ ଟୋପିରେ ଷ୍ଟାର ଷ୍ଟାର ସବୁ
ଏମିତି
ହଁ, ହେଲେ ତାଙ୍କର ଗୋଟେ ଖୁସି।
ଛାଡ।
ଆଉ
ହଁ, ତାଙ୍କର ଗୋଟେ ଖୁସି, ସବୁ ତ ଏଠି ଖୁସି। ଆଉ
ଆଜିର ଖୁସିର ଦିନଟାରେ କେମିତି ଲାଗିଲା ତମକୁ?
ନା, ଆଜି ଦିନଟା ଖୁସି ନଥିଲା ତ ଆମେ ଆସିକିରି ଖୁସି
ଆମେ ମିଶିକି ସବୁ ଖୁସି
ହଁ, ସେଇଟା ଗୋଟେ
ତିଆରି କଲେ ନା।
ତିଆରି କରିଦେଲେ।
ମିଶି, ହଁ, ତିଆରି କଲେ, ଏଇଟା ଗୋଟେ କ୍ରିଏଟ୍ କଲେ ଖୁସି, କେମିତି ଲାଗିଲା ଆଜି?
ହଁ, ବହୁତ ବଢିଆ ଲାଗିଲା।
କେରକେରା।
କେରକେରା
ଝାଇଁ ଚକାସ।
ଏଇଟା
ଝାଇଁ ଝାକା ଝାଇଁ ଝାକା ଝାଇଁ ଝାକା
ତମାସାରେ କହିଦିଅ।
ଆମ ଭାଷାରେ କଣ ଅଛି ରେ, କଣ ଅଛି ଗୋଟେ କହ?
ଏକ ନମ୍ବର।
ଏକ ନମ୍ବର ନାଇଁ, କ'ଣ ଯେ?
କ'ଣ ଏତେ ଭାବୁଛୁ, କଳାଲେ ଗୋଟେ କହିଦେ।
ଟିକେ କହ, ତୁ କହିଦେ, ମୋର ଟିକେ ମନେ ପଡୁନି।
ନା, ମୋର ମନେ ପଡୁନି।
ପୁରା ଦିଲ ଖୁସ ତ ଆଉ ନାଇଁ?
ଦିଲ ଖୁସ।
ଗାଜା ଗାଜା।
ଗାଜା ଗାଜା।
ମାନେ ଭିତର କଥା ଯୋଉ ମାନେ मुंह में नहीं नहीं बोल सकते, ସେ ଟାଇପ୍ର।
ମଜା।
ମାନେ ଖୁସି ତ ବହୁତ ଅଛି, ଆଗୁ ଆଗୁ ଆଉ ଟିକେ ମିଶିଲେ ଆହୁରି ଭଲ ଲାଗିବ।
ତ ଆପଣ ଆନୁ ଆଜିର ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟଟା କରିଦିଅ।
କମେଣ୍ଟ କରି ଆଉ ଯଦି ଆମେ ୟୁଟ୍ୟୁବ ୱାଇଟି ଆଉ ହ୍ୟାଶଟ୍ୟାଗ ଯେମିତି ଫାଷ୍ଟ ଭିଡ଼ିଓ ଗୋଟେ ମିଶିକି ବନେଇଲୁ, ସେମିତି ଏମିତି ଆଗା ଆହୁରି କ'ଣ କ'ଣ ଆଗକୁ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମାନେ ଆମ ଦୁଇଟା ମିଶିକିରି ଦୁଇଟା ୟୁଟ୍ୟୁବ କ୍ରିଏଟର, ଦୁଇଟା ଗ୍ରୁପ୍ କହିପାରିବେ।
ଆଙ୍କର ଚ୍ୟାନେଲଟା
ଦିଟା ଗ୍ରୁପ ନା, ଗୋଟେ ଗ୍ରୁପ, ଦିଟା ଚ୍ୟାନେଲ ହେଲା। ଆକ୍ଚୁଆଲି ଛତ୍ରପୁର ଯେତିକି ଯା କ୍ରିଏଟର ଅଛନ୍ତି ସବୁ ଯାକ ଗୋଟେ ଗ୍ରୁପ, ବାକି ଚ୍ୟାନେଲଟା ବ୍ରାଞ୍ଚ ହେଇରି।
ହଉ ଠିକ ଅଛି, ଦିଟା ଚ୍ୟାନେଲ ଯେମିତି ମିଶି ଆମେ ଏବେ ଗୋଟେ ଭିଡ଼ିଓ ବନେଇଲୁ, ସେମିତି ସେ ଟାଇପ୍ର ଆଉ ଯଦି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ତ କମେଣ୍ଟ କରିଦେ। ଆମେ କମେଣ୍ଟ ତ ସବୁବେଳେ ରିଡ୍ କରୁଛୁ, ଯାହା ବି ଭଲ ଲାଗିଲେ ବି କମେଣ୍ଟ କରନ୍ତୁ, ଆଉ ଯଦି କ'ଣ ସଜେସନ୍ ଦେବାର ଥିବ ବି କମେଣ୍ଟ କର, ଆଉ ଏ ଭିଡ଼ିଓ ରିଲେଟେଡ୍ ବି ଯାହା ବି କମେଣ୍ଟ କରିପାରିବେ, ଆମେ ତା ଉପରେ ନେକ୍ସଟ ଷ୍ଟେପ୍ ନେବୁ।
ଆଉ ହ୍ୟାଶଟ୍ୟାଗ ହିଟ୍ସର ଆଜି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଣ୍ଡ I ବଟନ୍ରେ ଅଲରେଡ଼ି ଅଛି ଆପଣଙ୍କୁ କହିଦେଇଛି, ଡିସ୍କ୍ରିପ୍ସନ୍ରେ ମଧ୍ୟ ଅଲରେଡ଼ି ଅଛି ଆପଣଙ୍କୁ କହିଦେଇଛି। ଆଣ୍ଡ ଆଜି ତ ଭିଡ଼ିଓଟା କେରକେରା ଲାଗିଥିବ ଯେମିତି ଦେଲେ ଆପଣଙ୍କୁ। ତ ଆଉ ଥରେ ଆରଥରୁ ଦେଖା ହେବା, ହେଲା କ'ଣ ରାଇଟ୍ ତ ସବୁ?
ରାଇଟ୍।
ସବୁ ରାଇଟ୍, କେବେ ହେଲେ ରଙ୍ଗ ନାହିଁ।
ହଉ, ଆଉ ଥରେ ଆରଥରୁ ଦେଖା ହେବା, ଆମେ ଚାଲିଲୁ, ବାଏ ବାଏ।
See you, good night.
ତ ଆଜି ପାଇଁ ଏତିକି ରହିଲା, ଖୁସିଟା ଆମର ମାନେ ୟୁଟ୍ୟୁବ ପାଇଁ ଏତିକି ରହିଲା। ତ
ଆହୁରି ଗ୍ରୁପରେ ଅଛି ନା?
ଗ୍ରୁପରେ କ'ଣ କ'ଣ ଅଛି, ଅନ୍ the screen ଏତିକି ଥିଲା, ଅଫ୍ the ସ୍କ୍ରିନରେ କ'ଣ ଟିକେ ହବ, ତାପରେ ଯିଏ ଯାହା ଘରକୁ ପଳେଇବା ତ।
ଆଗକୁ ଆହୁରି ଅଛି ଫ୍ୟୁଚରରେ। ନାଇଁ ନାଇଁ, ଏ ଯୋଉ ଫିଲ୍ମ ଡାଇଲଗରେ କ'ଣ କହୁଛନ୍ତି, ଏଇଟା କ'ଣ ଟ୍ରେଲର, ଆହୁରି
ପିକ୍ଚର ଅଛି।
ପିକ୍ଚର ବାକି ହେ।
ହଁ, ବାସ୍ ବାସ୍ ବାସ୍।
ଆକ୍ଚୁଆଲି ସତ କହ ନା, କ୍ୟାମେରା ଆଗରେ ଏତିକି ବଡ଼ ବଡ଼, ନହେଲେ ଆମର ବଡ଼ ବଡ଼ ଚାଲିଥିବ ଚାଲିଥିବ, 5 ଘଣ୍ଟା 6 ଘଣ୍ଟା ହେଲେ କ'ଣ ପଡ଼ିବ।
ହଉ, ଆଉ ଥରେ ଦେଖା ହବା, ଠିକ ଅଛି।
ବହୁତ ଭଲ ପିଲାଟା। ଆଉ ତ ଦେଖିବା ମିଶିବା ତ, ଟାଟା, ବାଏ ବାଏ।
ନାଇଁ, ମୁଁ ଜୟ ହିନ୍ଦ ବୋଲି କହିବି। ଜୟ ହିନ୍ଦ।
ହଉ, ଲିପୁନ ଭାଇଙ୍କ ଭାଷାରେ ଜୟ ହିନ୍ଦ।
ଚାଲ।